ହଁ, ସଞ୍ଜୟ ଉବାଚ ଇତ୍ୟହଂ ବାସୁଦେବସ୍ୟ ପାର୍ଥସ୍ୟ ଚ ମହାତ୍ମନଃ ସମ୍ବାଦମିମମଶ୍ରୁମଦ୍ଭୁତଂ ରୋମହର୍ଷଣମ୍। ସଞ୍ଜୟ କହିଲେ, ଏହିପରି ମୁଁ କୃଷ୍ଣ ଓ ଅର୍ଜୁନ ଏହି ଦୁଇ ମହାତ୍ମାଙ୍କର ବାର୍ତ୍ତାଳାପ ଶୁଣିଲି। ସେ ସମ୍ବାଦ ଏତେ ଅଦ୍ଭୁତ ଯେ ତାହା ଶୁଣି ମୋର ରୋମାଞ୍ଚ ଜାତ ହେଲା। ବ୍ୟାସଦେବ ଧୃତରାଷ୍ଟ୍ରଙ୍କୁ କହିଲେ, ହେ ରାଜନ, ତୁମ୍ଭକୁ ମୁଁ ଦିବ୍ୟ ଚକ୍ଷୁ ପ୍ରଦାନ କରୁଛି। ତୁମ୍ଭେ ଏ ମହାଭାରତ ଯୁଦ୍ଧକୁ ନିଜ ଆଖିରେ ଦେଖ। ଧୃତରାଷ୍ଟ୍ର ମନା କଲେ। ସେ କହିଲେ, ଆପଣ ଏଇ ଦିବ୍ୟ ଚକ୍ଷୁ ସଞ୍ଜୟକୁ ଦିଅନ୍ତୁ, ସେ ସବୁ ଦେଖି ମୋତେ କହିବେ। ବ୍ୟାସଦେବ ତାହା ହିଁ କଲେ। ମୋ ବିଚାରରେ ଧୃତରାଷ୍ଟ୍ର ରେଡ଼ିଓରେ ଗୀତ ଶୁଣିଲେ, ସଞ୍ଜୟ କିନ୍ତୁ ଟିଭି ଦେଖିଲେ। ଟିଭି ଦେଖିବା ଲୋକର ନିଶ୍ଚୟ ରୋମାଞ୍ଚ ହେବ। ଧୃତରାଷ୍ଟ୍ର କେବଳ ଶୁଣିଲେ, କିନ୍ତୁ ସଞ୍ଜୟ ଦେଖିଲେ, ଶୁଣିଲେ ଓ ପ୍ରଚାର ବ୍ରଡକାଷ୍ଟିଂ ମଧ୍ୟ କଲେ। ଶ୍ରୀକୃଷ୍ଣଙ୍କର ବିଶ୍ୱରୂପକୁ ଜଣେ ଯଦି ଆଖିରେ ଦେଖିବ, ତେବେ ସେ ତ ନିଶ୍ଚିତ ଭାବରେ ଭୟଭୀତ ହୋଇପଡ଼ିବ, ଯାହା ଅର୍ଜୁନଙ୍କର ହୋଇଥିଲା ଏବଂ ସଞ୍ଜୟ କହୁଛନ୍ତି ମୋର ମଧ୍ୟ ହୋଇଥିଲା। ବିଶ୍ୱରୂପ ଅର୍ଜୁନ ଦେଖି କ'ଣ କହିଲେ? ମୋ ଶରୀର ଭୟରେ ବ୍ୟାକୁଳ ହେଉଛି। ସଞ୍ଜୟ ମଧ୍ୟ କହୁଛନ୍ତି, ମୋର ମଧ୍ୟ ରୋମାଞ୍ଚ ହେଉଛି। ଏବେ ମଧ୍ୟ ଯେଉଁମାନେ ମନ ଦେଇ ଏକାଦଶ ଅଧ୍ୟାୟ ପାଠ କରନ୍ତି, ସେମାନଙ୍କ ମନରେ ମଧ୍ୟ ଶ୍ରୀକୃଷ୍ଣ ଯେ ସ୍ୱୟଂ ଭଗବାନ ଏକଥା ଅନୁଭବ କରନ୍ତି। ଶ୍ରୀକୃଷ୍ଣଙ୍କର କୃପାରୁ ଅର୍ଜୁନ ଧନ୍ୟ ହୋଇଗଲେ, ବ୍ୟାସଦେବଙ୍କ କୃପାରୁ ସଞ୍ଜୟ ଧନ୍ୟ ହୋଇଗଲେ ଓ ସଞ୍ଜୟଙ୍କ କୃପାରୁ ଅନ୍ଧ ଧୃତରାଷ୍ଟ୍ର ମଧ୍ୟ ଧନ୍ୟ ହୋଇଗଲେ। ଆଉ ଯେଉଁମାନେ ପ୍ରତିଦିନ ଗୀତା ପାଠ କରନ୍ତି, ସେମାନଙ୍କର ଜୀବନ ମଧ୍ୟ ଧନ୍ୟ। ବ୍ୟାସ ପ୍ରସାଦାତ ଶ୍ରୁତବାନେତଦ୍ ଗୁହ୍ୟମହଂ ପରಂ ଯୋଗଂ ଯୋଗେଶ୍ୱରାତ୍ କୃଷ୍ଣା ସାକ୍ଷାତ କଥୟତ ସ୍ୱୟଂ। ଶ୍ରୀ ବ୍ୟାସଦେବଙ୍କ କୃପାରୁ ଦିବ୍ୟ ଦୃଷ୍ଟି ପାଇ ମୁଁ ଏହି ପରମ ଗୋପନୀୟ ଯୋଗ ଅର୍ଜୁନଙ୍କୁ କହୁଥିବା ସ୍ୱୟଂ ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କୁ ମୁଖରୁ ପ୍ରତ୍ୟକ୍ଷ ଶୁଣିଛି। ଗୀତା ବାକ୍ୟ ଯେ କେତେ ସତ୍ୟ, ତାହା ଜୀବନ ପରି ସତ୍ୟ କହୁଥିବା ସଞ୍ଜୟ ନିଜେ କହୁଛନ୍ତି। ମୁଁ ଯୋଗେଶ୍ୱର ଶ୍ରୀକୃଷ୍ଣଙ୍କର ଶ୍ରୀମୁଖରୁ ନିଜେ ଶୁଣିଛି, ଏଥିରେ ତିଳେ ମାତ୍ର ସନ୍ଦେହ କରିବାର କାହାରି ନାହିଁ। ମୁଁ ଯଦି ସତ୍ୟବାଦୀ ନ ହୋଇଥାନ୍ତି, ବ୍ୟାସଦେବ ମୋତେ କୃପା କରିନଥାନ୍ତେ। ଯିଏ ଯାହାର ଉପକାର କରିଥାଏ, ତାର ଉପକାରକୁ ଯଦି ଜଣେ ସ୍ୱୀକାର ନ କରେ, ତେବେ ସେ ମହାପାପର ଭାଗିଦାରୀ ହୋଇଥାଏ। ତା ହାତରୁ ପିତୃପୁରୁଷ ମଧ୍ୟ ପାଣି ପାଆନ୍ତି ନାହିଁ ବୋଲି ଶାସ୍ତ୍ର କହିଛି। ସଞ୍ଜୟ ବ୍ୟାସଦେବଙ୍କର ଉପକାରକୁ ସ୍ୱୀକାର କରି ମହାପୁଣ୍ୟର ଅଧିକାରୀ ହୋଇଛନ୍ତି। ରାଜାନ ସଂସ୍କୃତ୍ୟ ସମ୍ବୃତ୍ୟ ସମ୍ବାଦମିମମଦ୍ଭୁତମ୍ କେଶବାର୍ଜୁନୟ ପୁଣ୍ୟଂ ହୃଷ୍ୟାମି ଚ ମୁହୁର୍ମୁହୁଃ। ହଁ, ହେ ରାଜନ, ମୁଁ କୃଷ୍ଣ ଓ ଅର୍ଜୁନଙ୍କ ମଧ୍ୟରେ ହୋଇଥିବା ଏ ଅଦ୍ଭୁତ ପବିତ୍ର ସମ୍ବାଦକୁ ଯେତେ ସ୍ମରଣ କରୁଛି, ପ୍ରତ୍ୟେକ ଥର ମୁଁ ଆନନ୍ଦ ଅନୁଭବ କରୁଛି। ଯେଉଁମାନେ ଭଗବାନଙ୍କର ରୂପକୁ ସ୍ମରଣ କରନ୍ତି, ତାଙ୍କର କର୍ମକୁ ସ୍ମରଣ କରନ୍ତି ଏବଂ ତାଙ୍କର ବାକ୍ୟକୁ ବାରମ୍ବାର ସ୍ମରଣ କରନ୍ତି, ସେମାନେ ଭଗବାନଙ୍କର ବଡ଼ ଭକ୍ତ ବୋଲି ପରିଚିତ ହୁଅନ୍ତି। ନବଧା ଭକ୍ତିର ଏ ତିନୋଟି ହେଉଛି ମୁଖ୍ୟ ଲକ୍ଷଣ। ଆନନ୍ଦ ତ ବହୁ କର୍ମରୁ ମିଳେ, ଖେଳରୁ ମିଳେ, ନୃତ୍ୟରୁ ମିଳେ, ସଙ୍ଗୀତରୁ ମିଳେ, ପ୍ରେମରୁ ମିଳେ, ତୀର୍ଥସ୍ଥାନମାନଙ୍କରୁ ମିଳେ, ଗଳ୍ପରୁ ମିଳେ, ସୁନ୍ଦର ଛବିରୁ ମିଳେ, ଝରଣାରୁ ମିଳେ, ସମୁଦ୍ର ଲହରୀରୁ ମିଳେ, ଏହିପରି ଅନେକ। କିନ୍ତୁ ଏସବୁ କ୍ଷଣସ୍ଥାୟୀ। କିନ୍ତୁ ଭଗବାନଙ୍କର ରୂପ, ବେଶ, ଗୁଣ, ବାକ୍ୟକୁ ଯେତେଥର ସ୍ମରଣ କରୁଥିବା, ଯେତେଥର ଆନନ୍ଦ ପାଉଥିବା, ଏହା ହେଉଛି ଭଗବାନଙ୍କର ବିଭୂତିର ଫଳ। ବହୁ ସମୟରେ ଭକ୍ତ ସହିତ ଭଗବାନଙ୍କର ସାକ୍ଷାତ ଦର୍ଶନ ହୋଇଛି, ଯାହା ଧ୍ରୁବଙ୍କର ହୋଇଥିଲା, ପ୍ରହ୍ଲାଦଙ୍କର ହୋଇଥିଲା, ହନୁମାନଙ୍କର ହୋଇଥିଲା, ଆହୁରି ଅନେକ ଭକ୍ତ ଭଗବାନଙ୍କର ମିଳନ ଘଟିଛି। କିନ୍ତୁ ଯୁଦ୍ଧ କ୍ଷେତ୍ରରେ ମହାବିପଦ ପଡ଼ିଥିବା ବେଳେ, ରକ୍ତାକ୍ତ ସଂଗ୍ରାମ ହେବାକୁ ଥିବା ବେଳେ ଭଗବାନ ଯେଉଁ ଉପଦେଶ ଦେଲେ, ଏପରି ଦୃଷ୍ଟାନ୍ତ ଆଉ କେଉଁ ଶାସ୍ତ୍ରରେ ବା କେଉଁ ସମୟରେ ଦେଖିବାକୁ ମିଳେ ନାହିଁ। ସେଇଥିପାଇଁ ଗୀତାକୁ କୁହାଯାଇଛି କାଳଜୟୀ ଗୀତା। ଏହାର ପ୍ରଭାବ ଯେତେବେଳେ କମିଯାଏ, ଏହାର ଉପକାରିତା ଯେତେବେଳେ ନଷ୍ଟ ହୋଇଯାଏ, ଭଗବାନ ସେତିକି ବେଳେ ପୁଣି ଏ ଧରାଧାମକୁ ଆସି ଗୀତାର ପୁନରୁଦ୍ଧାର କରିଥାନ୍ତି। ତଜ ସଂସ୍କୃତ୍ୟ ସଂସ୍କୃତ୍ୟ ରୂପମତ୍ୟଦ୍ଭୁତଂ ହରେ ବିସ୍ମୟ ମେ ମହାନ ରାଜନ ହୃଷ୍ୟାମି ଚ ପୁନଃ ପୁନଃ। ହେ ରାଜନ, ଶ୍ରୀହରିଙ୍କର ଏଇ ଅତ୍ୟନ୍ତ ଅଲୌକିକ ରୂପକୁ ସ୍ମରଣ କରି କରି ମୋର ଚିତ୍ତରେ ବଡ଼ ବିସ୍ମୟ ଜାତ ହେଉଛି ଏବଂ ମୁଁ ବାରମ୍ବାର ହର୍ଷିତ ହେଉଛି। ସଞ୍ଜୟ ଯେତେଥର ଭଗବାନଙ୍କର ସେହି କାଳଜୟୀ ଗୀତାକୁ ମନେ ପକାଉଛନ୍ତି, ସେତେଥର ତାଙ୍କ ମନରେ ନୂଆ ନୂଆ ଭାବ ଜାତ ହେଉଛି। ସେଥିରେ ସେ ଅତିଶୟ ଆନନ୍ଦିତ ହେଉଛନ୍ତି। ଗୀତାକୁ ଯିଏ ଶ୍ରଦ୍ଧା ଭକ୍ତିର ସହ ପାଠ କରିବ ଓ ପ୍ରତ୍ୟେକ ଶ୍ଲୋକକୁ ବାର ବାର ଚିନ୍ତା କରିବ, ତାର ମନରେ ବିଭିନ୍ନ ଭାବନା ଜାତ ହେବ। ଏହା ନିରାଟ ସତ୍ୟ। କାରଣ ପ୍ରତିଦିନ ଗୀତା ପ୍ରେମୀ ଲେଖକମାନେ ହଜାର ହଜାର ସଂଖ୍ୟାରେ ଲେଖି ଚାଲିଛନ୍ତି। ହଜାର ପ୍ରକାର ଭାବକୁ ନେଇ ହଜାର ହଜାର ଗୀତା ଲେଖା ସରିଲାଣି, କିନ୍ତୁ ତଥାପି ଗୀତା ଲେଖା ଚାଲିଛି। ବିଭିନ୍ନ ପ୍ରବଚକମାନେ ବିଭିନ୍ନ ଭାବଧାରାରେ ପ୍ରବଚନ ଦେଉଛନ୍ତି। ଏହା ହିଁ ହେଉଛି ଗୀତାର ମାହାତ୍ମ୍ୟ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବା ନୀତିର୍ମତିର୍ମମ। ହେ ରାଜନ, ଯେଉଁଠାରେ ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ ଅଛନ୍ତି ଏବଂ ଯେଉଁଠାରେ ଗାଣ୍ଡିବ ଧନୁ ଧାରଣ କରିଥିବା ଅର୍ଜୁନ ଅଛନ୍ତି, ସେଠାରେ ଶ୍ରୀ ବିଜୟ ବିଭୂତି ଏବଂ ଅଟଳ ନୀତି ନିଶ୍ଚୟ ରହିଛି। ଏହା ମୋର ମତ। ଏହା ହେଉଛି ଗୀତାର ଶେଷ ଶ୍ଳୋକ। ଏହି ଶ୍ଳୋକରେ ଭଗବାନ ଓ ଭକ୍ତର ଆଶୀର୍ବାଦ ରହିଛି। ଏହି କଥା ଅନୁଭବ କରି ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି, ହେ ରାଜନ, ମୁଁ ଅନୁଭବ କରୁଛି ଯେଉଁ ପକ୍ଷରେ ଭଗବାନ ନିଜେ ସାରଥୀ ହୋଇଛନ୍ତି ଆଉ ବିଶ୍ୱବିଖ୍ୟାତ ଧନୁର୍ଧାରୀ ଅର୍ଜୁନଙ୍କୁ ସାହାଯ୍ୟ କରୁଛନ୍ତି, ଆପଣ କ'ଣ ଭାବୁଛନ୍ତି ଆପଣଙ୍କର ପୁତ୍ରମାନଙ୍କର ଜୟ ହେବ? ଧୃତରାଷ୍ଟ୍ର ଦୀର୍ଘ ନିଶ୍ୱାସ ପକାଇ କହିଲେ, ଯାହା ଭଗବାନଙ୍କର ଇଚ୍ଛା ଥିବ ତାହା ହିଁ ହେବ। ମୁଁ ନାସ୍ତିକ ନୁହେଁ, ମୋ ଭିତରେ ଧର୍ମ ଭାବନା ବି ଅଛି। ଏ ଶ୍ଳୋକର ମଧ୍ୟ ଆହୁରି ଗୂଢ଼ ରହସ୍ୟ ରହିଛି। ଏହି ଶ୍ଳୋକଟିକୁ ଯେଉଁମାନେ ବିଛଣାରୁ ଉଠିଲା ବେଳେ, ଘରୁ ବାହାରିଲା ବେଳେ, କାର୍ଯ୍ୟ କରିବା ପୂର୍ବରୁ ଓ ଶୋଇଲା ବେଳେ ଉଚ୍ଚାରଣ କରି ସବୁ କାମ କରିବେ, ତାଙ୍କର କିଛି ବିପଦ ନଥାଏ, ଭୟ ନଥାଏ ଓ କାର୍ଯ୍ୟରେ ଶୁଭ ନିଶ୍ଚିତ ହୁଏ। ଏହା ବହୁ ପରୀକ୍ଷିତ। କାରଣ ଏହି ଶ୍ଳୋକରେ ଭଗବାନ ଓ ଭକ୍ତର ଭୟଙ୍କର ମଙ୍ଗଳକାରିଣୀ ଭକ୍ତି ଶକ୍ତି ଅନ୍ତର୍ନିହିତ ହୋଇ ରହିଛି। ଏହା ଅନୁଭବ ସିଦ୍ଧ। ଇତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷଦୁ ବ୍ରହ୍ମବିଦ୍ୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ମୋକ୍ଷ ଯୋଗ ନାମ ଅଷ୍ଟାଦଶ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ଗୀତା ମହାତ୍ମ୍ୟଂ। ଗୀତାର୍ଥ ପଠନଂ ନାସ୍ତି ନା ଧର୍ମସ୍ତତ୍ପର ଜନ। ଗୀତା ଗୀତା ନ ଜ୍ଞାନଂ ତଦ୍ୟାଧି ସୁର ସମ୍ଭବଂ ତନ୍ମଗଂ ଧର୍ମରହିତଂ ବେଦ ବେଦାନ୍ତ ବହିତଂ ତସ୍ମାଦମୟ ଗୀତା ସର୍ବଜ୍ଞାନ ପୟଜିକା ସର୍ବଶାସ୍ତ୍ର ସାରଭୂତା ବିଶୁଦ୍ଧା ସା ବିସିଦ୍ୟତେ। ଯଦିତେ ବିଷ୍ଣୁ ପ୍ରବାହେ ଗୀତାଂ ଶ୍ରୀହରିବାସରେ ସ୍ୱପଞ୍ଜାଗ୍ରଂ ଚଳନ୍ତିଷ୍ଠନ୍ ଶତ୍ରୁଭିଃ ନିୟହୀୟତେ ଶାଳଗ୍ରାମ ଶିଳାୟଂ ବା ଦେବଗାରେ ଶିବାଳये ତୀର୍ଥେ ନଦ୍ୟ ପଠେ ଗୀତା ସୌଭାଗ୍ୟ ଲଭତେ ଧ୍ରୁବଂ। ଦେବକୀ ନନ୍ଦନ କୃଷ୍ଣ ଗୀତା ପାଠେନ ତୃଷ୍ୟତି। ଯଥା ନ ପତେ ଦାନେନ ଯଜ୍ଞ ତୀର୍ଥବ୍ରତାଦିଭି ଗୀତାଦିତାନି ଜନାପି ଭକ୍ତି ଭାବେନ ଚେତମ। ଦେବଶାସ୍ତ୍ର ପୁରାଣାନି ତେନାଧୀତାନି ସର୍ବଶ। ଯେ ଗୀତା ପାଠ ନ କରେ ସେ ନୀଚ ଗତି ପାଏ। ଯେଉଁ ଲୋକ ଗୀତା ଅଧ୍ୟୟନ ନ କରି ଗୀତା ହବନ ଜାଣିଛି, ତାହାର ବେଦାଦି ପାଠ ନିଷ୍ଫଳ ଅଟେ। ସର୍ବଶାସ୍ତ୍ରର ସାର ଗୀତା ବିଷ୍ଣୁ ପୂଜାଦି ହରିବାସରେ ପାଠ କରିଲେ ତାର ଶତ୍ରୁ ଭୟାଦି ଦୂର ହୁଏ। ଦେବ ମନ୍ଦିର ଶାଳଗ୍ରାମଠାରେ ଶିବାଳୟ ତୀର୍ଥରେ ଗୀତା ପାଠ କଲେ ସୌଭାଗ୍ୟ ପ୍ରାପ୍ତ ହୁଏ। ଯଜ୍ଞ ତୀର୍ଥ ଦାନ ଅପେକ୍ଷା ଗୀତା ପାଠରେ କୃଷ୍ଣ ସନ୍ତୋଷ ହୁଅନ୍ତି। ଯେ ଭକ୍ତି ଭାବରେ ଗୀତା ପାଠ କରେ ସେ ଦେବଶାସ୍ତ୍ରାଦି ଫଳ ଲାଭ କରେ। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଧ୍ୟାୟେ ନିତ୍ୟଂ ମହେଶଂ ରତ୍ନକଳ୍ପଜଳଂ ପଦ୍ମାଂସୀनं ସଂରସାସୁଧି ଅମରଶଣୈବାଗ୍ରଦର୍ଶନम्।